ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ପରେ 5 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଗତ ମାସରେ ଆମେରିକା ଏବଂ ଇରାନ ମଧ୍ୟରେ ବହୁସ୍ତରୀୟ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା, କିନ୍ତୁ ହଠାତ୍ ଯୁଦ୍ଧବିରତି ବାତିଲ ହେବା ଆମେରିକା ଏବଂ ଇରାନକୁ ପୁଣି ଥରେ ଯୁଦ୍ଧ ସ୍ଥିତିକୁ ନେଇଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକପୂର୍ଣ୍ଣ ସ୍ୱରରେ ଘୋଷଣା କରିଛନ୍ତି ଯେ ସେ ଇରାନ ସହିତ ଏକ ନୂତନ ସ୍ତରରେ ଆଲୋଚନା ପୁନଃ ଆରମ୍ଭ କରିବାକୁ ଚାହାନ୍ତି। ଚେତାବନୀ ଦେଇଛନ୍ତି ଯେ ଯଦି ତେହେରାନ ସରକାର ମନା କରନ୍ତି, ତେବେ ଆଗାମୀ ଦିନଗୁଡ଼ିକ ଆହୁରି ଭୟଙ୍କର ହୋଇପାରେ। ଏହି ସମୟରେ ମଧ୍ୟପ୍ରାଚ୍ୟ ସଂଘର୍ଷର ପ୍ରଥମ ଦିନରୁ ଇରାନ ଏବଂ ଆମେରିକା ମଧ୍ୟରେ ମଧ୍ୟସ୍ଥତା କରିଆସୁଥିବା ପାକିସ୍ତାନ ଏବେ ଏହି ଦାୟିତ୍ୱରୁ ନିଜକୁ ଦୂରେଇ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର କହିଛନ୍ତି ଯେ ତାଙ୍କ ଉଦ୍ୟମରେ ଇରାନ ସହ ଆଲୋଚନା ପୁଣି ଥରେ ଚାଲିଛି। ସାଉଦି ଆରବ, UAE ଏବଂ କାତାର ଏହି ପ୍ରୟାସରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, କାରଣ ଏହି ଉପସାଗରୀୟ ଦେଶଗୁଡ଼ିକ ଆମେରିକାକୁ ଇରାନ ସହ ଜଡ଼ିତ ହେବାକୁ ଉତ୍ସାହିତ କରିଥିଲେ। ଡୋନାଲ୍ଡ ଟ୍ରମ୍ପ ଆଲୋଚନାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ସମ୍ପର୍କରେ ଆଲୋଚନା ବର୍ତ୍ତମାନ ଚାଲିଛି।